ପୂର୍ବରୁ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସେତିକି କ୍ଷମତାଶାଳୀ ଥିଲେ। ସମସ୍ତେ ସେଇ କ୍ଷମତା ଥିଲା, କ୍ଷମତାଶାଳୀ ଥିଲେ। ତାହେଲେ ସେମାନେ କାହିଁକି ଗୋଟେ ଦଳକୁ ନେଇପାରିଲେ ନାହିଁ ଆଉ ଦଳ ବୁଡ଼ିଗଲା? ତେଣୁ ଯଦି ସେଇଟାକୁ ଦେଖିବା, ଯିଏ ନିଜ ଦଳରେ ରହିକି ଲଢ଼ି ପାରିଲେ ନାହିଁ, ସେ ତାଙ୍କୁ ତାଙ୍କ ଝିଅକୁ ଟିକଟ ଦିଆଗଲା। ସେଇ ସମୟରେ ମହମ୍ମଦ ମୋକିମଙ୍କର ମେଣ୍ଟାଲିଟି କେଉଁ ହିସାବରେ ଅଛି? ସିଏ ଯଦି ଚାହୁଁଥିବେ କି ମୋତେ ଓଡ଼ିଶାର ବିକାଶ କରିବା ଅଛି ନା ମୋତେ ଦଳ ଗୋଟେ ତିଆରି କରିକି ମୋତେ ଗୋଟେ ହାଇଲାଇଟ୍ କରିବାର ଅଛି, who is the leader of the Odisha? ଯେମିତି ମଧୁସୂଦନଙ୍କ କଥା ଆପଣ କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ସେମାନେ କେବେ କହିନଥିଲେ ଆମେ ନେତୃତ୍ୱ ନେବୁ, କିନ୍ତୁ ଆମେ ବାଛି ଦେଇଥିଲୁ କି ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଥିଲା। ମୁଁ ମହମ୍ମଦ ମୋକିମଙ୍କ ପାଖେ ଲିଡରସିପ୍ କ୍ୱାଲିଟି ଦେଖିନି। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ତ ଏଇ ଯେଉଁ ଖବରଟା ଶୁଣି ଖୁସି ଲାଗିଲା, କାରଣ ଓଡ଼ିଶାରେ ଯେତେବେଳେ ରାଜନୀତି ଆଲୋଚନା ହୁଏ, ସେତେବେଳେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହୁଏ ଆଉ ଆମେ ସମସ୍ତେ ଆଲୋଚନା କରୁ। ଯଦି ଆମେ ଇତିହାସକୁ ଦେଖିବା, ଗୋଟିଏ ବି ମୋତେ ରାଜନୀତି ଦଳ ଦେଖାନ୍ତୁ, ସେଇମାନେ ଯେଉଁମାନେ ସବୁ କହିଥିଲେ ଆମେ ଦଳ ଗଠନ କରିଛୁ। ଆପଣ ଯଦି ଦେଖିବେ, ସୌମ୍ୟରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରିକିନା ତଥାଗତ ଶତପଥୀଙ୍କ ପର୍ଯ୍ୟନ୍ତ, ତା ନନ୍ଦିନୀ ଶତପଥୀଙ୍କ ପୁଅ ଥିଲେ, ସେମାନେ ସେମିତି ଆସିଥିଲେ ଓଡ଼ିଶାରେ ଗୋଟେ ଦଳ ଗଠନ କରିବେ। ପୁଣି ଯଦି ଦଳ ଗଠନ କରି ନାଁ ବି ଡିକ୍ଲେୟାର କରିଥିଲେ। କିନ୍ତୁ ଆଜିର ସ୍ଥିତି କ'ଣ ଅଛି? ସେମାନଙ୍କର ସ୍ଥିତି 2026 ବେଳକୁ ନା ସେ ଦଳ ଅଛି ନା ସେ ଦଳର ନେତୃତ୍ୱ ଅଛନ୍ତି। ଯଦି ସେମିତି ଆମେ ଦେଖିବା, ଇତିହାସର ରାଜନୀତିକୁ ଯଦି ମୁଁ ଦେଖିବି, ଜଣାପଡ଼ୁଛି କି ମହମ୍ମଦ ମୋକିମଙ୍କର ନେତୃତ୍ୱ, ମହମ୍ମଦ ମୋକିମଙ୍କର, କାରଣ ଆ ପୂର୍ବରୁ ତଥାଗତ ଶତପଥୀ ମଧ୍ୟ ସେତିକି ପାୱାରଫୁଲ, କ୍ଷମତାଶାଳୀ ଥିଲେ। ଆ ପୂର୍ବରୁ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସେତିକି କ୍ଷମତାଶାଳୀ ଥିଲେ। ସମସ୍ତେ ସେଇ କ୍ଷମତା ଥିଲା, କ୍ଷମତାଶାଳୀ ଥିଲେ। ତାହେଲେ ସେମାନେ କାହିଁକି ଗୋଟେ ଦଳକୁ ନେଇପାରିଲେ ନାହିଁ ଆଉ ଦଳ ବୁଡ଼ିଗଲା? ଆଉ ସେଇ ହିସାବରେ ଯଦି ଦେଖିବି, ମହମ୍ମଦ ମୋକିମଙ୍କର ନୂଆ ଦଳ ଯୋଉଟାକି ସେ ମାର୍ଚ୍ଚ ମାସରେ ଅଲରେଡି ଡିକ୍ଲେୟାର କରିଦେବେ, ଆଉ ଯୋଉଟା ସେ ଆପଣ କହିଲେ ଜନତା କଂଗ୍ରେସ ଦଳ ରଖିଛନ୍ତି, ତାକୁ ଯଦି ଦେଖିବା ନା, ଶୁଣନ୍ତୁ, ଖୁସି କଥା କି ଓଡ଼ିଶାରେ ଅନେକ ରାଜନୀତି ଦଳ ଆସିବା ଦରକାର ଅଛି। କାରଣ ଯୋଉ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, କାରଣ ଗୋଟେ ରାଜନୀତି ଦଳ ଆସିଲେ ଆମେ ଜାଣିବା କି ଓଡ଼ିଶାର ମୁଦ୍ଦା, ଓଡ଼ିଶା ଲୋକଙ୍କର ଅନେକ ଜିନିଷକୁ ଆମେ ଉପସ୍ଥାପନ କରିବା, କାରଣ କମ୍ପିଟିସନ ଦରକାର ଅଛି। ଆଉ କମ୍ପିଟିସନ ନଥିଲେ, ମନେ ରଖନ୍ତୁ, କୌଣସି ରାଜନୀତି ସ୍ତରରେ ପରିବର୍ତ୍ତନ ଆସିବ ନାହିଁ। ତେଣୁକରି କଂଗ୍ରେସ ଦଳ ଯେତେବେଳେ ମୋକିମକୁ ବାହାର କରିଦେଇଛନ୍ତି, ପ୍ରଥମ କଥା ହେଲା ମୋକିମଙ୍କର କ୍ୟାରେକ୍ଟରକୁ ଯଦି ଦେଖିବା, ବର୍ତ୍ତମାନ ସେ ନିଜ ଦଳରେ ରହିକି ଲଢ଼େଇ କରିପାରୁନାହାନ୍ତି। ମୋକିମ ବର୍ତ୍ତମାନ 2026 ନିର୍ବାଚନରେ ଲଢ଼ି ପାରିଲେ ନାହିଁ। ତାଙ୍କୁ ପନିଶମେଣ୍ଟ ହେଲା 3 ବର୍ଷରୁ ଅଧିକ, ଯୋଉଟା ଆମର ଇଲେକ୍ସନ କଣ୍ଡକ୍ଟରେ ଅଛି, ସେମାନେ ନିଜେ ଦଳ ନିଜେ ଲଢ଼ି ପାରିବେ ନାହିଁ ବୋଲି ତାଙ୍କ ଝିଅକୁ ଦିଆହେଲା, ଯୋଉଟା ବିଧାୟକ ଯୋଉଟା ତାଙ୍କର ଥିଲା। ତେଣୁ ଯଦି ସେଇଟାକୁ ଦେଖିବା, ଯିଏ ନିଜ ଦଳରେ ରହିକି ଲଢ଼ି ପାରିଲେ ନାହିଁ, ସେ ତାଙ୍କୁ ତାଙ୍କ ଝିଅକୁ ଟିକଟ ଦିଆଗଲା। ସେଇ ସମୟରେ ମହମ୍ମଦ ମୋକିମଙ୍କର ମେଣ୍ଟାଲିଟି କେଉଁ ହିସାବରେ ଅଛି? ସିଏ ଯଦି ଚାହୁଁଥିବେ କି ମୋତେ ଓଡ଼ିଶାର ବିକାଶ କରିବା ଅଛି ନା ମୋତେ ଦଳ ଗୋଟେ ତିଆରି କରିକି ମୋତେ ଗୋଟେ ହାଇଲାଇଟ୍ କରିବାର ଅଛି, ପ୍ରକୃତ କଥା ହେଲା ମୋତେ ଯଦି ହାଇଲାଇଟ୍ କରିକି ମୋତେ ଗୋଟେ ହେଡଲାଇନ୍ ରହିବା ଦରକାର ଅଛି। କାରଣ ରାଜନୀତିରେ ମନେ ରଖନ୍ତୁ ସବୁ ରହସ୍ୟ, ରାଜନୀତିରେ ସବୁ ଆଜି ରାତି ପାଇଲା ବେଳକୁ ଗୋଟେ ଡିସ୍କସନ ହେଇଥିବ, ସକାଳ ପାଇଲା ବେଳକୁ ନଥିବ। ମାନେ ନେତାମାନଙ୍କର କମିଟମେଣ୍ଟ ଯାହା କରିଥିବେ, କମିଟମେଣ୍ଟରୁ ସେମାନେ କେବେ ରଖିନାହାନ୍ତି। ଆଉ ମହମ୍ମଦ ମୋକିମଙ୍କର ଯଦି ଆମେ ଇତିହାସ ଦେଖିବା, ମହମ୍ମଦ ମୋକିମଙ୍କର ଏମିତି କୌଣସି ଜିନିଷକୁ ଆମେ କହିପାରିବାନି ସେ ନେତୃତ୍ୱ ଆମେ ଦେଖିଛୁ ଓଡ଼ିଶାରେ, ସ୍ପେଶାଲି କହିବି ଯଦି ଓଡ଼ିଶାରେ। ତେଣୁକରି ସେମିତି କୌଣସି ପ୍ରକାର, କାରଣ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱକୁ ଯେତେବେଳେ ଆମେ କେହି ଦେଖିନଥିଲେ, ଆଜିର ଦିନରେ ବିଶ୍ୱ ଦରବାର ତାଙ୍କୁ ଚିହ୍ନିଛୁ। ଆମେ ଓଡ଼ିଶା ଲୋକ ହେଇକି ଆମେ ବିଜୁ ପଟ୍ଟନାୟକ ବିଷୟରେ ଆଲୋଚନା କରିନୁ, କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ ବିଜୁ ପଟ୍ଟନାୟକକୁ ପୁରା ବିଦେଶରେ, ଦେଶ ବାହାରେ ମଧ୍ୟ ଚିହ୍ନିଛନ୍ତି। ସେ ଥିଲା ଗୋଟେ ନେତୃତ୍ୱ। ତେଣୁକରି ଯେତେବେଳେ ମହମ୍ମଦ ମୋକିମ ନିଜ ଏରିଆ ବାହାରୁ ତାଙ୍କର ଯୋଉ କଟକର ବାରବାଟୀ, ବାରବାଟୀ ଛାଡ଼ିଲେ ତାଙ୍କୁ କିଏ ଚିହ୍ନି ନାହାନ୍ତି। ଆପଣ ଯଦି ଯିବେ କୋରାପୁଟରେ ମହମ୍ମଦ ମୋକିମ କିଏ ପଚାରିଲେ କହିବେନି, କେହି ଜାଣିନାହାନ୍ତି। ଭୁବନେଶ୍ୱର, କଟକ ସୀମିତ, ପୁରୀ। ତେଣୁକରି ସେ ନେତୃତ୍ୱ ଗୋଟେ ଷ୍ଟେଟର ପୁରା ସମସ୍ତଙ୍କୁ ନେଇ, 30ଟା ଜିଲ୍ଲାକୁ ନେଇ ଗୋଟେ ସଂଗଠନ ତିଆରି କରି ଗୋଟେ ରାଜନୀତି ଦଳ, ପୁଣି ଫାଇନାନ୍ସିଆଲ ଫଣ୍ଡିଂ, କର୍ପୋରେଟ ଫଣ୍ଡିଂ, ଦଳକୁ ପୁଣି ଜଣେ ଟଙ୍କା ଇଏ କରିବା, ଅନେକ ଜିନିଷ ଅଛି ପରିଚାଳନା କରିବା ପାଇଁ। କେବଳ ଯେ ଆପଣଙ୍କର ଷ୍ଟ୍ରାଟେଜି ଥିବ କି ଯେମିତି ଯିଏ କହିଥିଲେ ବିଜୟ ମହାପାତ୍ର, "I am a very good strategy maker", ମୁଁ ବିଜୁ ଜନତା ଦଳକୁ ତିଆରି କରିବାରେ ମୋର ବହୁତ ବଡ଼ ସହଯୋଗ ଥିଲା। ଆଉ ବିଜୟ ପଟ୍ଟନାୟକ, ବିଜୟ ମହାପାତ୍ର ମିଶିଗଲେ, ଷ୍ଟ୍ରାଟେଜି ପ୍ଲାନ୍ କରିଦେଲେ, ଡିପ୍ଲୋମାଟିକ କରିଦେଲେ ଯେ ଗୋଟେ ଦଳ ଆଗକୁ ପଳେଇବ, ତା ନାହିଁ। ଦଳ ପାଇଁ ବହୁତ ଜିନିଷ ଦରକାର ଅଛି। ଦଳ ପାଇଁ ଫଣ୍ଡିଂ ଦରକାର ଅଛି, ଦଳ ପାଇଁ dedication, party workers, all things are needed. But however, ମୁଁ ଯଦି କହିବି, ଖୁସି କଥା ଯଦି ମହମ୍ମଦ ମୋକିମ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଦେଖାଯାଉନି କି ଏ ଦଳ ସେଇ ଭାବରେ ଆଗକୁ ଯିବ ଯେମିତି ବିଜୁ ଜନତା ଦଳ ଓଡ଼ିଶାର ଆଞ୍ଚଳିକ ଦଳକୁ ଲୋକମାନେ ଭଲ ପାଇବା ଦେଇଥିଲେ। ସେତେବେଳେ ନବୀନ ପଟ୍ଟନାୟକ କିଏ ଚିହ୍ନି ନଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ତାଙ୍କୁ କେହି ଚିହ୍ନି ବି ନଥିଲେ, କିନ୍ତୁ ସେ ସେଇ ଭାବରେ ଗ୍ରହଣୀୟ ହେଇଯାଇଥିଲା। କାହିଁକି ନା ବିଜୁ ପଟ୍ଟନାୟକଙ୍କର ଯୋଉ ପପୁଲାରିଟିଟା ଥିଲା, ସେଟା କୋଉଠି ନା କୋଉଠି ନବୀନ ପଟ୍ଟନାୟକକୁ ବେଶୀ ସାହାଯ୍ୟ କଲା। ବିଜୁ ପଟ୍ଟନାୟକର ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର ଲିଗାସିକୁ ପଳେଇ ଆସିଲା, ଯୋଉଟାକି ନବୀନ ପଟ୍ଟନାୟକ ବେଶୀରୁ ବେଶୀ ଲୋକପ୍ରିୟତା କଲେ। ଆଉ ନବୀନ ପଟ୍ଟନାୟକଙ୍କର ଯଦି ଆମେ ଗଭର୍ଣ୍ଣାନ୍ସ ମଡେଲ ଦେଖିବା, ନବୀନ ପଟ୍ଟନାୟକ କେବେ କଥା କୁହନ୍ତିନି, ବହୁତ କମ କଥା କୁହନ୍ତି। ନେତା କଥା କହି କହିକି ନେତୃତ୍ୱ ନିଅନ୍ତି, କିନ୍ତୁ ନବୀନ ପଟ୍ଟନାୟକ କିଛି ନ କହିକି 24 ବର୍ଷର ମୁଖ୍ୟମନ୍ତ୍ରୀ ହେଇଥିଲେ, କିଛି ତ ତାଙ୍କ ପାଖରେ ଥିଲା। ତେଣୁକରି ସେଇ ଯୋଉ ଜିନିଷଟା ନବୀନ ପଟ୍ଟନାୟକ ପାଖେ, ବିଜୁ ପଟ୍ଟନାୟକ ପାଖେ ଯାହା ଆମେ ଦେଖିଥିଲୁ, ତାହା ମୁଁ କୋଉଠି ନା କୋଉଠି ମହମ୍ମଦ ମୋକିମ ପାଖେ ଦେଖିପାରୁନି। ମହମ୍ମଦ ମୋକିମ ତାଙ୍କ ଏରିଆ ପାଇଁ ଠିକ ଅଛି, ଗୋଟେ ଏମଏଲଏ ପାଇଁ ଠିକ ଅଛି, କିନ୍ତୁ ଦଳକୁ ପରିଚାଳନା କରିବା, ନୂଆ ଦଳକୁ ନବା, ଆଉ ମୁଁ ବୁଝିପାରୁନି। ଆମେ ୟୁଥ୍ ମାନେ, ଆପଣ କୁହନ୍ତୁ, ମୁଁ କେବେ ଯାଇକି ସେ ଦଳରେ ମିଶି ପାରିବି? କେବେ ବି ଯାଇପାରିବି ନା, କାହିଁକିନା ଆମେ ଜାଣିପାରୁନୁ ଆମେ ସେ ଦଳରେ ଗଲେ କିଏ କ'ଣ ମାନେ ସେ ଭବିଷ୍ୟତ ଅଛି। କାରଣ ଆ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଦଳ ଭାସି ଯାଇଛି, ଆମର ତଥାଗତ ଶତପଥୀ ମଧ୍ୟ ସେମିତି ଫୁଟାଣିଆ ଗପୁଥିଲେ, ସେ ବି ଦଳ କରିପାରିଲେନି। କେହି ଦଳକୁ ଆଗକୁ ନେବା ପାଇଁ କାହା ପାଖେ ସେ ସକ୍ଷମ ନାହିଁ। ପ୍ରଥମ କଥା ହେଲା ସକ୍ଷମ ନାହିଁ। କହିବାରେ ଏମାନେ ସବୁ ବାହାଦୁରୀ କରନ୍ତି, ଆଉ କହିବାରେ ଆମ ଓଡ଼ିଶାରେ ସମସ୍ତେ ପ୍ରାୟ ବାହାଦୁରୀ ନେଇଯାଇଛନ୍ତି। ଆଉ ଏମାନଙ୍କର ଯଦି ଆମେ କାମ ଦେଖିବା, କଥା ଦେଖିବା, ଇତିହାସର ରାଜନୀତି ଦେଖିବା, politically history of the Odisha ଦେଖିବା, these are the completely ମୁଁ କହିବି ଆଲୋଚନା ବିଷୟବସ୍ତୁ ମହମ୍ମଦ ମୋକିମ ହେଇକି ରହିବେ। କିନ୍ତୁ ଫିଲହାଲ ମେ ବି ମୁଁ ଭୁଲ ବି ପ୍ରମାଣ ହେଇପାରେ, ମୁଁ କହୁନି କି ମୁଁ ପୁରା ଠିକ୍ ହେବି, ସମ୍ପୂର୍ଣ୍ଣ ଠିକ୍ ହେବି। ମୋତେ ଭୁଲ ବି ପ୍ରମାଣ କଲେ ମୋତେ ଖୁସି ଲାଗିବ କି ଟିଭିରେ ଜଣେ ଆସି ମୋତେ କହିଥିଲେ ଏ ଦଳକୁ ମହମ୍ମଦ ମୋକିମ ଚଲେଇ ପାରିବେ ନାହିଁ, ସେ କଥାକୁ ପ୍ରମାଣ କରିକି ଦେଖେଇ ଦିଅନ୍ତୁ କି ନାଇଁ, ମୋନାଲିସା ଗନ୍ତାୟତ ଭୁଲ କହିଥିଲେ, ଆମେ ଆଉ ଗୋଟେ ଦଳକୁ ଚଲେଇ ପାରିବାର ସକ୍ଷମ ଆମେ ରଖିଛୁ। ଆଉ ସେ ଦଳରେ କୋଉଠି ନା କୋଉଠି ଆମେ ମାନେ ଟାଣି ହେଇକି ଯିବୁ ସେ ଦଳର କାମ ଦେଖିକି, ସେ ଦଳର ୱାର୍କ ଦେଖିକି। କାରଣ ଓଡ଼ିଶା ପାଇଁ ଯିଏ ଲଢ଼ିବା ପାଇଁ ପ୍ରକୃତରେ ଓଡ଼ିଶାରେ ଗୋଟେ ଦଳର ଆବଶ୍ୟକତା ଅଛି। ମୁଁ ସତ କଥା କହୁଛି, ଓଡ଼ିଶାରେ ସାଧାରଣ ଜନତାଙ୍କର ସ୍ୱର ହେବା ପାଇଁ ଗୋଟେ ଦଳର ଆବଶ୍ୟକତା ଅଛି। ଆମେ ଚାହୁଁଛୁ
ନେତୃତ୍ୱ ମୋକିମ ବୋଲି ଆପଣ ଭାବୁନାହାନ୍ତି?
ସେ ଦଳର ନେତୃତ୍ୱ ମୋକିମ ବୋଲି କହିବିନି, ସେ ଦଳର ନେତୃତ୍ୱ ସେମିତି ନବା ପାଇଁ କିଏ ଅଛନ୍ତି କି? ଆମେ ତ ଯୁବପିଢି ପ୍ରଶ୍ନ ପଚାରୁଛୁ, who is the leader of the Odisha? ଯେମିତି ମଧୁସୂଦନଙ୍କ କଥା ଆପଣ କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ସେମାନେ କେବେ କହିନଥିଲେ ଆମେ ନେତୃତ୍ୱ ନେବୁ, କିନ୍ତୁ ଆମେ ବାଛି ଦେଇଥିଲୁ କି ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଥିଲା। ମୁଁ ମହମ୍ମଦ ମୋକିମଙ୍କ ପାଖେ ଲିଡରସିପ୍ କ୍ୱାଲିଟି ଦେଖିନି ହେଲା। ତେଣୁକରି ମେ ବି ତାଙ୍କ କଂଗ୍ରେସରେ କ'ଣ କହିଥିବେ, କିନ୍ତୁ ମୁଁ ବର୍ତ୍ତମାନ ଯାଏ ଓଡ଼ିଶାରେ ଗୋଟେ ଲିଡରସିପ୍ କ୍ୱାଲିଟି ଆମେ କାହାକୁ କହିବା? ଲିଡରସିପ୍ କ୍ୱାଲିଟି ମାନେ ଲିଡର ଯେତେବେଳେ ଠିଆ ହବ, ତା ପାଖାପାଖିରେ ସେ 100ଟା ଲୋକକୁ ନେଇକି ଆସିକି ଲିଡରସିପ୍ କରନ୍ତିନି। ନେତା ସିଏ ନୁହେଁ ଯିଏ ଲୋକମାନଙ୍କୁ ଆଣିକି ସଭା ତିଆରି କରେ, ସିଏ ନେତା ନୁହେଁ। ନେତା ଠିଆ ହେଲା ମାନେ 100ଟା ଲୋକ ତାକୁ ଘେରିଯିବେ, ଆଉ 100ଟା ଲୋକ ଆଶା କରିବେ ଏଇ ନେତା ଆମ ପାଇଁ ଠିକ, ସିଏ ହେଲା ନେତା ନେତୃତ୍ୱ। ତେଣୁକରି ସେ ନେତା ନେତୃତ୍ୱ ଓଡ଼ିଶାରେ ବର୍ତ୍ତମାନ ଯାଏ ମତେ ଦେଖାଯାଉନି କି ଦେଖିପାରୁନାହିଁ। କାରଣ ସେମାନେ ସବୁ ଅଲରେଡି ତାଙ୍କର ସବୁ ଲୋକମାନଙ୍କୁ ଜୁଟେଇକିନା ଗୋଟେ ସଭାରେ 100ଟା ଲୋକ ବସିଲା ପରେ ନେତା ଆସେ, ସଭାରେ ତାଳି ବାଜିଲା ପରେ ନେତା ଠିଆ ହେଇକି ତାକୁ ଲାଗେ ମୁଁ ଗୋଟେ ନେତା, 100ଟା ଲୋକର ତାଳି ଶୁଣିଲା ବେଳକୁ। କିନ୍ତୁ ଆମ ଓଡ଼ିଶା ମାଟି ପାଇଁ ଏମିତି ଗୋଟେ ନେତାର ଆବଶ୍ୟକତା ଅଛି, ସେ ଠିଆ ହେଇକି ଯେତେବେଳେ ଚିତ୍କାର କରିବ ଓଡ଼ିଶାର ମାନେ ସ୍ୱାର୍ଥ ପାଇଁ, ଲୋକମାନେ ଯାଉଥିବେ, ଫେରିକି ଆସିବେ, ଇଏ ହେଲା ଆମର ନେତା। ସେ ନେତା ଓଡ଼ିଶାରେ ମୁଁ ଦେଖିପାରୁନାହିଁ କି ବର୍ତ୍ତମାନ ଯେ ମତେ ଜାଣିନି ସେ ନେତା ଆସିବେ କି ନାହିଁ। କିନ୍ତୁ ମହମ୍ମଦ ମୋକିମଙ୍କର ଯୋଉ ଦଳ ଗଠନ କରୁଛନ୍ତି, ନୂଆ ଦଳ ନାଁ ବି କରିସାରିଲେଣି ଅଲରେଡି, ସେ ବହୁତ ପଜିଟିଭରେ ଅଛନ୍ତି। ମୋର ଶୁଭେଚ୍ଛା କି ସେଇ ପଜିଟିଭରେ ରୁହନ୍ତୁ, କିନ୍ତୁ ଆମକୁ ଭୁଲ ପ୍ରମାଣ କରନ୍ତୁ କି ଓଡ଼ିଶାରେ ବିଜୁ ଜନତା ଦଳକୁ କାଟିକି ଆଞ୍ଚଳିକ ଦଳକୁ ଆଉ ଗୋଟେ ଦଳର ଜନ୍ମ ହେଇପାରିବ, ଆଉ ସେ ଦଳକୁ ଆମେ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ନେଇପାରିବେ। ମୁଁ ଚାହୁଁଛି ଆଉ ଗୋଟେ ଦଳ ଆସୁ, ଦଳରେ କମ୍ପିଟିସନ ହବା ଦରକାର, ଯେ ଓଡ଼ିଶାରେ କମ୍ପିଟିସନ ମାର୍କେଟ ଆସିବା ଦରକାର, ରାଜନୀତି କ୍ଷେତ୍ରରେ ମଧ୍ୟ ଦରକାର ଅଛି। କିନ୍ତୁ ସେଟା କେତେ ଦୂର ଠିକ, କେତେ ଦୂର ସମ୍ଭବ ହବ, ସେଟା କେବଳ ମହମ୍ମଦ ମୋକିମଙ୍କ ଉପରେ ନିର୍ଭର କରେ ନାହିଁ। ମହମ୍ମଦ ମୋକିମଙ୍କର ଚିନ୍ତାଧାରା, ବିଚାରଧାରା କେତେ ସୁଦୃଢ଼ ଅଛି, ତାହା ଜଣାପଡ଼ିବ ତାଙ୍କର କାର୍ଯ୍ୟକାରିତା ଉପରେ। କାରଣ ଅନେକ ଦଳ ଆଗରୁ କରି ଡିକ୍ଲେୟାର କରିଛନ୍ତି, ଅନେକ ଦଳ ଆଜିର ଡେଟ୍ରେ 2026ରେ କିଛି ନାହିଁ। ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ କାହିଁ? ଆପଣ ତଥାଗତ ଶତପଥୀ ଦଳ କାହିଁ? ତେଣୁ କିଛି ଦଳ ନାହିଁ। ତେଣୁକରି ଆଜିର ଦିନରେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି? ଏଇ ପ୍ରଶ୍ନଟାରେ ହିଁ ସବୁ ଅଛି। ଓଡ଼ିଶାବାସୀ ମାନେ ଯାହା ଚାହୁଁଛନ୍ତି, ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଗୋଟିଏ ବି ରାଜନୀତି ଦଳ, ଯେମିତି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହିକି ଆସିଲା, ଓଡ଼ିଆ ଆଇଡେଣ୍ଟିଟି ଆମର ହଜି ଯାଉଥିଲା, ଆମେ ଓଡ଼ିଆ ଆଇଡେଣ୍ଟିଟି ବଞ୍ଚେଇବା ପାଇଁ ଗୋଟେ ଆଶା ରଖିଲା କି କୋଉଠି ନା କୋଉଠି ଓଡ଼ିଆ ଲୋକଙ୍କର ସ୍ୱାଭିମାନର ସ୍ୱର ହେଇପାରିବ। ସେଇ ଯୋଉ ସ୍ୱପ୍ନ ଗୋଟେ ଦଳ ଯଦି ଆପଣଙ୍କୁ ଦେଖେଇଲା, କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସବୁ ଫ୍ଲପ୍, ମିଛ କହିଥିଲା। ମାନେ ଓଡ଼ିଶା ଲୋକଙ୍କୁ ଯଦି କିଏ ଠକିଲା ମତେ ପଚାରିବେ, ସେ ଭାରତୀୟ ଜନତା ପାର୍ଟି। ଆପଣଙ୍କ ପ୍ରଶ୍ନ ଥିଲା ଓଡ଼ିଆ ଲୋକଙ୍କର ଭାବ ବେଗ, ଓଡ଼ିଆ ଲୋକଙ୍କର ଯିଏ ସ୍ୱର ହେଇପାରିବ, ସେମିତିଆ ନେତା କିଏ ଅଛି, ସେ ନେତୃତ୍ୱ କିଏ ହେଇପାରିବ, ସେ ଦଳ କିଏ ନେବ। ଯଦି ମୁଁ କହିବି, ଆମେ ଯେତେ ସବୁ ଯୁବପିଢ଼ି ଅଛୁ, ଯୁବପିଢ଼ି ଓଡ଼ିଶାରେ ଆମେ କେତେ ରାଜନୀତି ଆଲୋଚନା କରୁଛୁ ଆପଣ କୁହନ୍ତୁ। ଆପଣ ତ ଅନେକ ଜାଗାରେ ମୋଠୁ ଅଧିକ ଟିଭିରେ, ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ଆପଣ ଦେଖୁଥିବେ। ଆମେ ଓଡ଼ିଶାରେ ଶିକ୍ଷାର ଆଧାର ଯେତେବେଳେ ମାପଦଣ୍ଡ ମାନଦଣ୍ଡ କମିଯାଏ, ମନେ ରଖନ୍ତୁ, ଶିକ୍ଷିତ ପିଲାଟେ ସରକାର ଉପରେ ଆଲୋଚନା କରିବ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଭାବରେ ଶିକ୍ଷାର ମାନେ ହ୍ରାସ ହେଉଛି, ଶିକ୍ଷାର ବ୍ୟବସ୍ଥା କମି ଯାଉଛି, ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆପଣ ଦେଖନ୍ତୁ, ମୁଁ କାଲି ଦେଖୁଥିଲି ଲାଇବ୍ରେରିଆନଙ୍କ ଚାକିରି ବନ୍ଦ ହେଇଗଲାଣି, ଲାଇବ୍ରେରୀ ବର୍ତ୍ତମାନ ବନ୍ଦ ହେଇଗଲାଣି, ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ପୁରା ତାଲା ପକେଇଦେଲେଣି ଯେଉଁ ଭାବରେ ସରକାର। ଯୋଉଠି ଶିକ୍ଷାର ପ୍ରସାର ପ୍ରଚାର ହୁଏ ନାହିଁ, ସେଠି ଆପଣ ମନେ ରଖନ୍ତୁ କୌଣସି ଜିନିଷକୁ ଆପଣ ତର୍ଜମା କରିପାରିବେନି, ମାନେ ଆନାଲିସିସ୍ କରିପାରିବେନି। ତେଣୁକରି ଓଡ଼ିଶା ଲୋକଙ୍କ ଭିତରେ ଶିକ୍ଷାର ଅଭାବ ଅଛି। ଯେତେବେଳେ ଯାଏ ଶିକ୍ଷାର ଅଭାବ ରହିବ, ମନେ ରଖନ୍ତୁ, ସେତେବେଳେ ଆପଣ ସରକାର ଉପରେ ଆଲୋଚନା କରିପାରିବେ କି ସରକାର କ'ଣ କରୁଛି କ'ଣ ନାହିଁ। ଆମକୁ 5000 ଯୋଉ ସୁଭଦ୍ରା ଯୋଜନା ଦେଇକି ଆମଠୁ ସେ କ'ଣ ନଉଛି, ତାର ପରିବର୍ତ୍ତେ ଆମେ କେବେ ଆଲୋଚନା କରିବାକୁ ଆମେ ଚାହିଁନୁ। ଆମ ଓଡ଼ିଶାରେ ଯୁବପିଢ଼ି ମାନଙ୍କର କ'ଣ ଦରକାର ଅଛି, କାହିଁକି ରାତି ପାଇଲା ବେଳକୁ ଆମେ ଯାଇକି ଆନ୍ଦୋଳନରେ ବସିଛୁ, କ'ଣ ପାଇଁ ନା କାହିଁକି ନା ଆମେ ସେ ସରକାରକୁ ବାଛୁ। ଆଜ୍ଞା, ସରକାର ପ୍ରଥମେ କିଏ ଓଡ଼ିଆ ଆମର କେବେ ଆଲୋଚନା ହେଇଛି? ସରକାର ଆଜ୍ଞା ଆମେ ଯାହାକୁ ବାଛିକିନା ବସେଇଛୁ ସିଏ ଆଜ୍ଞା ସେ ସରକାର। ଆମେ ଯଦି ଭୋଟ ଦେଇନଥାନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଆପଣଙ୍କର ଯୋଉ ଭୋଟର ମୂଲ୍ୟଟାକୁ, ମୋର ଗୋଟିଏ ଭୋଟର ମୂଲ୍ୟ ଆଜ୍ଞା ମୁଁ ଗୋଟେ ନେତାକୁ ବାଛିବି, ସେଇ ଭାବରେ ତାଙ୍କର ଯୋଉ ଶିକ୍ଷା ତାଙ୍କ ଭିତରେ ରହିବା ଦରକାର ଅଛି ଓଡ଼ିଶାରେ, ସେଇଟା ନାହିଁ। ଯେତେବେଳେ ଆପଣ ମନେ ରଖନ୍ତୁ ଶିକ୍ଷା ଆପଣଙ୍କ ଭିତରେ ଆସିବ, ମୋ ସରକାର କ'ଣ ପାଇଁ ତିଆରି ହେଇଛି, ମୋ ସରକାର ମୋ ପାଇଁ କ'ଣ କରିବ, ଆଉ ମୋ ସରକାରକୁ ଆମେ ବାଛିଛୁ, ଆଉ ସରକାରକୁ ଆମେ ହିଁ ଟଙ୍କା ଦେଇକିନା ସେ ସରକାର ଚାଲିଛି, ଆମର ଟ୍ୟାକ୍ସରେ ହିଁ ସରକାର ଚାଲିଛି। ଯେତେବେଳେ ଏଇ ରାଜନୈତିକ ଶିକ୍ଷା ଓଡ଼ିଶାର ଘରେ ଘରେ ପହଞ୍ଚିଯିବ, ମନେ ରଖନ୍ତୁ ସରପଞ୍ଚଠୁ ଆରମ୍ଭ କରିକିନା ପଞ୍ଚାୟତ ସଭାଠୁ ଆରମ୍ଭ କରିକି ସହରାଞ୍ଚଳରେ, ମନେ ରଖନ୍ତୁ ସେତେବେଳେ ଆପଣ ଗୋଟେ ବଡ଼ ପରିବର୍ତ୍ତନ ଦେଖିବେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଗୋଟେ ସରପଞ୍ଚ ଭୋଟ ଦେବା ପାଇଁ ଯାଉଛି। ବର୍ତ୍ତମାନ ସରପଞ୍ଚ କ୍ଷମତାରେ ଗୋଟେ ମହିଳା ରହୁଛି, କିନ୍ତୁ ତାର ସର୍ବୋଚ୍ଚ ପାୱାର କ୍ଷମତା ଉପଭୋଗ କରୁଛି ତା ସ୍ୱାମୀ କିମ୍ବା ତା ଭାଇ। କାହିଁକି ନା ସେଇ ଯୋଉ ମହିଳା ସେତିକି ଜାଣିନାହିଁ। ଆଜିର ଦିନରେ ଆମେ 2026ରେ ଅନେକ ଗାଁରେ ମୁଁ ସରପଞ୍ଚ ମହିଳାଙ୍କୁ ଦେଖିଛି, କିନ୍ତୁ ତା ଜାଗାରେ ତା ସ୍ୱାମୀ ରିପ୍ରେଜେଣ୍ଟ କରୁଛି। ଆପଣ କୁହନ୍ତୁ, ସେ ଜାଗାରେ ଆମେ ଭୁଲ କାହାର କହିବା? ଯେହେତୁ କି ତା ପାଖରେ ସେ ଯୋଉ ଶିକ୍ଷାଗତ ଯୋଗ୍ୟତା, ତାର କ'ଣ କରିବା ଠିକ, ତା ପାଖରେ ଯୋଉ କ୍ଷମତା ଅଛି, ସେ କ୍ଷମତାଟାକୁ ସିଏ କିପରି ଭାବେ ଉପଯୋଗ କରିବ। ମୋର ଭୋଟର ଗୋଟିଏ ଭୋଟରେ ଆଜ୍ଞା ମୁଁ ସରକାରକୁ ବାଛୁଛି। ପ୍ରତ୍ୟେକ ଓଡ଼ିଶାବାସୀ ଯଦି ଥରେ ବିନ୍ଦୁ ବିନ୍ଦୁ ମିଶିଲେ ଆଜ୍ଞା ସମୁଦ୍ରର ସୃଷ୍ଟି। ଗୋଟିଏ ଗୋଟିଏ ଲୋକ ଯଦି ଭାବିବେ, ମୋର ଆଜ୍ଞା ମୋ ଏରିଆର ରାଜନେତାକୁ ମୁଁ ବାଛିଛି। ଆମ ଏରିଆ ଆଜ୍ଞା ଏକାମ୍ର, ଏକାମ୍ର ଏରିଆରେ ବାବୁ ସିଂଙ୍କୁ ଆମେ ଏମଏଲଏ କରିଛୁ। ଯଦି ଏକାମ୍ରରେ ଏମଏଲଏ ବାବୁ ସିଂ ଯଦି ଆମର ପ୍ରତିନିଧିତ୍ୱ କରିପାରିବ ନାହିଁ, ଆମେ ତାକୁ 5 ବର୍ଷରେ ଆଜ୍ଞା ପରିବର୍ତ୍ତନ କରିଦେବୁ। ଆମେ 5 ବର୍ଷରେ ଆମେ ତାକୁ ଭୋଟ ଦବୁ ନାହିଁ। କିନ୍ତୁ କ'ଣ ହଉଛି, ଆପଣ ମଦ ମାଂସରେ ଥାଇ ଭୋଟ ଦେଇ ଦଉଛନ୍ତି। ଆପଣ ଟଙ୍କାରେ 5000 ଯେତେବେଳେ ଆପଣ ସୁଭଦ୍ରା ଆକାଉଣ୍ଟକୁ ପଳଉଛି ଆଜ୍ଞା, ଭୋଟ ଦେଇ ଦଉଛନ୍ତି। ଆପଣ କେତେ ଜଣ ଜାଣିଛନ୍ତି ସାମ୍ବିଧାନିକ ଜ୍ଞାନ କାହା ପାଖରେ ଅଛି? ସାମ୍ବିଧାନିକ ଅଧିକାର କେତେ ଜଣ ଜାଣିଛନ୍ତି? କେତେ ଜଣ ଅଛନ୍ତି ଯୋଉମାନେ ସମ୍ବିଧାନକୁ ବିଶ୍ୱାସ କରୁଛନ୍ତି? କେତେ ଜଣ ଅଛନ୍ତି ମଦ ମାଂସରେ ଭୋଟ ଦଉଛନ୍ତି? ଯଦି ମତେ ପଚାରେ, ମୁଁ କହିବି ଶିକ୍ଷାର ଅଭାବ ରହିଛି। ଯେତେ ଆମେ ଶିକ୍ଷିତ ହବା, ମନେ ରଖନ୍ତୁ, ଆମ ରାଜ୍ୟ ଆମ ଦେଶରେ ଆମେ ସେତେ ଭଲ ନେତା ବାଛିପାରିବା। ଯଦି ମୁଁ କହିବି ମୁଁ ଭଲ ନେତା ହେବି, ମୁଁ କୌଣସି ଦଳକୁ ଆପଣ ଦେଖିବେନି। ଆପଣ ଯଦି କହିବେ ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି, ସେ ନେତାକୁ ବାଛିବି, ସେ ନେତା ଆଜ୍ଞା 39% ଆଜ୍ଞା କ୍ରିମିନାଲ ଆର୍ ଲିଡର ନାଉ। ଆପଣ ଦେଖିବେ ଅଲ୍ ପାର୍ଲିଆମେଣ୍ଟ ଯୋଉମାନେ ସବୁ ଲୋକସଭାରେ, ରାଜ୍ୟସଭାରେ, ଆମ ଦେଶର ଅବସ୍ଥା 39% ଆଜ୍ଞା ହେଲା ଆମ ଦେଶର ରାଜନେତା ମାନେ ହେଲେ ହତ୍ୟାକାରୀ, କ୍ରିମିନାଲ। ତ ଯୋଉମାନେ ସବୁ ଯାଉଛନ୍ତି, ସେମାନେ କ'ଣ ଆଇନ କରିବେ? ଯୋଉମାନେ ଆମ ଦେଶରେ ବସିକି ନିଜର ଭବିଷ୍ୟତ, ଦେଶର ଭବିଷ୍ୟତ କଥା ଚିନ୍ତା କରିବେ, ସେମାନେ ସବୁ କ୍ରିମିନାଲ। ଏଜୁକେଟେଡ କେତେ ଜଣ ଅଛନ୍ତି ଆଜ୍ଞା? ଆମେ ଯେତେବେଳେ ଆଇଏଏସ୍ ପରୀକ୍ଷା ଯାଉଛୁ, ଆମେ ଗୋଟେ ପରୀକ୍ଷା ଦଉଛୁ। ଆମେ ଯେତେବେଳେ ଲୟର୍ସ ପାଠ ପଢୁଛୁ ଆଜ୍ଞା, ଆମେ ଗୋଟେ ପରୀକ୍ଷା ଦଉଛୁ। ଆମେ ଯେଉଁମାନେ ଡକ୍ଟର ପାଠ ପଢୁଛୁ, ଡକ୍ଟର ମାନେ ପରୀକ୍ଷା ଦେଉ। ଆପଣମାନଙ୍କର ଗୋଟେ ମଧ୍ୟ ଗୋଟେ ପରୀକ୍ଷା ଅଛି ଆଜ୍ଞା। ଏ ଯୋଉ ମନ୍ତ୍ରୀ, ଏମଏଲଏ, ବିଧାୟକ, ଲୋକସଭା, ରାଜ୍ୟସଭା ଯୋଉମାନେ ସବୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କିଛି ପରୀକ୍ଷା ରହିବା ଦରକାର ନାହିଁ? ଏ ପ୍ରଶ୍ନ ପଚାରିବା ଦରକାର। ଯୋଉ ଜେନଜି ଆମେ କହୁଛୁ, ଯୋଉ ଜେନଜି ଆମେ ପ୍ରଶ୍ନ, ଜେନଜି ପ୍ରଶ୍ନ ପଚାରିତେ, why the political are not educated? ଯୋଉମାନେ ଆମ ପାଇଁ ଆଜ୍ଞା ଦେଶର ଆଇନ ବ୍ୟବସ୍ଥା, ଲ ମେକର, ସେମାନେ ସବୁ ଲ ମେକର୍ସ ମାନେ, କିନ୍ତୁ ଆମ ଜୀବନ ତାଙ୍କ ହାତରେ। ମାନେ ଗୋଟେ ଆଇଏଏସ୍ ଅଫିସର ଚିନ୍ତା କରିପାରୁନି, କିନ୍ତୁ ଗୋଟେ ଦେଶରେ ବସିଥିବା ଗୋଟେ ଦଶମ ଫେଲ ଗୋଟେ ଲୋକ ଆଜ୍ଞା, ସିଏ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଲ ତିଆରି କରିବ? ବ୍ୟବସ୍ଥାକୁ ଆପଣ ଦେଖନ୍ତୁ। ତେଣୁ ଯେତେବେଳେ ଯାଏ ଆମେ ଏମ୍ଫାସିସ୍, ଆମେ ଇମ୍ପୋର୍ଟାଣ୍ଟ ଦେବା, ଆମର ନେତା ଶିକ୍ଷିତ ହେବେ, ଆମେ ଶିକ୍ଷିତ ହବୁ, ଶିକ୍ଷାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହବ, ସେତେବେଳେ ମନେ ରଖନ୍ତୁ ଆମ ଦେଶ ପରିବର୍ତ୍ତନ ହବ। ସେତେବେଳେ ଆମେ ଆଶା କରିବା ଯେକୌଣସି ଦଳ ଆସିବ, ସେ ଦଳକୁ ଆମେ ଭାବି ଚିନ୍ତିକି ଆମେ ଗୋଟେ ଭୋଟଟା ଦେବା। ଆଉ ସେ ଭୋଟରେ ଗୋଟେ ଭୋଟର୍ସ, ଗୋଟେ ଏମଏଲଏ ବଳିଆନ ହୋଇଥାଏ, ଗୋଟେ ସରକାର ବଳିଆନ ହେଇଥାଏ। ସରକାର ଆଜ୍ଞା ସେତେବେଳେ ଆଜିର ଡେଟ୍ରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛି, ଆମେ ଭୋଟ ଦେଇଥିଲୁ।
ଆମ ଭୋଟ ଲାଗି ସିଏ ଆଜି ଭୋଟରେ ବସିକି ସରକାର ତିଆରି କରିଛନ୍ତି। ଯଦି ଆମେ 2026, 2029 ବେଳକୁ ଆମେ ଗୋଟେ ଏଜୁକେଟେଡ୍ ହେଇଯାଇଥିବା, ଆମେ କହିବା ଇଏ ଆମ ଦେଶ, ଆମ ରାଜ୍ୟକୁ କିଛି କରିନାହାନ୍ତି, ଆମ ରାଜ୍ୟକୁ ଲୁଟିଛନ୍ତି, ଆମ ଗାଁର କୌଣସି ପ୍ରକାର ବିକାଶମୂଳକ ଉନ୍ନତି କରିନାହାନ୍ତି, ଆମର ଶିକ୍ଷା ବ୍ୟବସ୍ଥା କିଛି କରିନାହାନ୍ତି, ସ୍ୱାସ୍ଥ୍ୟ କିଛି କରିନାହାନ୍ତି, 5 ବର୍ଷରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଲୁଟିଛି, ଯଦି ଏଇ ଭାବନା ଓଡ଼ିଶାର ଲୋକମାନେ ଭାବିଦେବେ ଆଜ୍ଞା, 5 ବର୍ଷରେ ଆପଣ ସରକାରକୁ ଭୋଟ ଦେବେ, କିଛି ଭୋଟ ଦେବେନି। ଆପଣଙ୍କୁ 5000 ଦେଲେ, 10,000 ଦେଲେ ମଧ୍ୟ ଭୋଟ ଦେବେ ନାହିଁ। ଯଦି ଏ ନିଷ୍ପତ୍ତି ଆପଣ ନେଇପାରିଲେ, କଠୋର ନିଷ୍ପତ୍ତି ନିଜ ରାଜ୍ୟ ପାଇଁ, ନିଜର ରାଜ୍ୟର ଭବିଷ୍ୟତ ପାଇଁ, ନିଜର ପିଲାର ଭବିଷ୍ୟତ ପାଇଁ, ତାହେଲେ ଆପଣ 5 ବର୍ଷ ପରେ କାନ୍ଦିବେନି। ଆଉ ଯଦି ଆପଣ 5000 ଦେଇକି ସରକାରକୁ ଭୋଟ ଦେଇଦେବେ ଆଖି ବନ୍ଦ କରି, ସେ ଯିଏ ବି ହଉ, ଆମକୁ ଗୋଟେ ଭୋଟ ଦେଇଦେବ, ଆମ 5000 ମିଳିଗଲା, ଆପଣ 5 ବର୍ଷ କାଳ କାନ୍ଦିବେ, ବ୍ୟବସ୍ଥା ଉପରେ ପ୍ରଶ୍ନ ପଚାରିବେ। ଆମ୍ବୁଲାନ୍ସ ଥିବ ଆପଣଙ୍କର, ଫ୍ରି ସର୍ଭିସ ଥିବ, କିନ୍ତୁ ଆମ୍ବୁଲାନ୍ସ ଆପଣଙ୍କୁ ମିଳିବନି, ରୋଗୀ ସେବା ମିଳିବନି। ଆପଣଙ୍କର ସ୍କୁଲ ଥିବ ମାଗଣା ସରକାରୀ ସ୍କୁଲ, କିନ୍ତୁ ଆପଣ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବେ। କାହିଁକି ନା ସେ ବ୍ୟବସ୍ଥାକୁ ଆପଣମାନେ ତିଆରି କରି, ଯୋଉ ବ୍ୟବସ୍ଥା ବର୍ତ୍ତମାନ ଉତ୍ତରଦାୟିତ୍ୱ ନେଉନି, ଆକାଉଣ୍ଟବିଲିଟି ନାହିଁ। ତେଣୁକରି ଯେତେବେଳେ ଯାଏ ସରକାର ଆକାଉଣ୍ଟବିଲିଟି ନେବେ ନାହିଁ, ସେ ସରକାରକୁ ଆପଣ କେବେ ବାଛିବେନି। ମୁଁ ଏତିକି ସବୁବେଳେ ମୋର କହେ କି ଆମେମାନେ ଯେତେବେଳେ ସରକାରକୁ ବାଛିଥାଉ, ସେ ସରକାରକୁ ପଲିଟିକାଲ ଏଜୁକେସନ ଆମ ଭିତରେ ରହିବା ଦରକାର ଯେ ଶିକ୍ଷା ହିଁ ଗୋଟିଏ ମାଧ୍ୟମ ଆମ ଦେଶ ରାଜ୍ୟର ଭବିଷ୍ୟତ ପାଇଁ।